କ୍ରୀଡ଼ା କ୍ଷେତ୍ରରେ ଭାରତର ଯୁବଗୋଷ୍ଠୀ ଦେଶ ତଥା ଦେଶ ବାହାରେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇ ଦେଶକୁ ସୁନାମ ଆଣୁଛନ୍ତି। ତୁର୍କୀ ଦେଶର ଆଣ୍ଟିଲିଆ ସହରରେ ଆୟୋଜିତ ଚତୁର୍ଥ ବିଶ୍ୱ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଗୌରବ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବି ଭାନିଲା। ସେ ପ୍ରଥମେ ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଏହାପରେ ଚଳିତ ମାସ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ତୁର୍କୀ ଦେଶରେ ଆଣ୍ଟିଲିଆ ସହରରେ ଆୟୋଜିତ ଚତୁର୍ଥ ବିଶ୍ୱ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଭାଗ ନେଇ କାଜାଖସ୍ତାନ ଏବଂ ରାସିଆ ସହ ଖେଳି ଫାଇନାଲରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହି ବିଶ୍ୱକପ୍ ପ୍ରତିଯୋଗିତାରେ 10ଟି ଦେଶର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ବି ଭିନିଲା ସ୍ୱର୍ଣ୍ଣପଦକ ହାସଲ କରି ନିଜ ଜିଲ୍ଲା ଓ ଗାଁ ପାଇଁ ଗୌରବ ଆଣିଛନ୍ତି। ସେ ବର୍ତ୍ତମାନ ବିଶାଖାପାଟନମର ସଂସ୍କୃତି ଗ୍ଲୋବାଲ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବର୍ଗରେ ଅଧ୍ୟୟନ କରୁଛନ୍ତି। ଅଧ୍ୟୟନ ସାଙ୍ଗକୁ ଚେସ୍ ବକ୍ସିଂରେ ଦିନକୁ 4 ଘଣ୍ଟାରୁ ଅଧିକ ସମୟ ଅଭ୍ୟାସ ଜାରି ରଖିଥିଲେ। ଏହି ସଫଳତା ପାଇଁ ସେ ବିଦ୍ୟାଳୟର ଅଧ୍ୟକ୍ଷ, କୋଚ୍, ନିଜର ଦୃଢ଼ ପରିଶ୍ରମ, ପିତା ବି ବିଶ୍ୱେଶ୍ୱର ରାଓ, ମାତା ବି ରମାଦେବୀ ଓ ନିଜର ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।